ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ ମୁଁ ଜାଣେ ମୁଁ ଜିତିବି। ଏବେ ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି। ମୋ ହାତରେ ଅଛି ନମ୍ବର ତାଲିକା। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ସ୍ୱାତି ଗିରି। ସ୍ୱାତି ରଖିଛନ୍ତି 30 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ଅଛନ୍ତି ମଞ୍ଜିତ କୁମାର ପାତ୍ର, ସେ ରଖିଛନ୍ତି 15 ନମ୍ବର। ତାପରେ ବାଘା ଯତୀନ ଆସନ, ସେଠି ଅଛନ୍ତି ଦୀପ୍ତିକାନ୍ତ। ଦୀପ୍ତିକାନ୍ତ ରଖିଛନ୍ତି 20 ନମ୍ବର। ଲକ୍ଷ୍ମଣ ନାୟକ ଆସନ, ସେଠି ଅଛନ୍ତି ମିଶ୍ର, ସେ ରଖିଛନ୍ତି 35 ନମ୍ବର। ଆଜିର ଅଧ୍ୟାୟରେ ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ହେଲା, 2013ରେ ଓଡ଼ିଶାରେ ପଞ୍ଜୀକୃତ ଗୁଡ଼ିକ ନମ୍ବର ପ୍ଲେଟ୍ରେ ପ୍ରଥମେ କେଉଁ ଦୁଇଟି ଅକ୍ଷର ଲେଖା ହେଉଛି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ, ଓ, ଓ, ଡି, ଏସ୍ ଏବଂ ଡି। ସମ୍ଭାବ୍ୟ ଉତ୍ତରମାନଙ୍କ ଭିତରୁ ସଠିକ ଉତ୍ତରଟି ବାଛି ଆପଣ କରିବେ SMS 5607 6070 ଏବଂ SMS କରିବାର ଫର୍ମାଟଟି ହେଲା E space MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲା, ଏତିକି ଲେଖି ଆପଣ ପଠାଇଦେବେ SMSଟି। ଏବଂ SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ମନେ ରଖନ୍ତୁ, ଆସନ୍ତାକାଲି ଅପରାହ୍ନ। ଗତ ଅଧ୍ୟାୟରେ ଆପଣମାନଙ୍କୁ ପଚରାଯାଇଥିଲା ସଠିକ ଉତ୍ତର ଦେଇ ଜଣକ 1000 ଟଙ୍କାର ପୁରସ୍କାର ଜିତି ନେଇଛନ୍ତି, ସେ ହେଲେ।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କୋରାପୁଟ। ସଠିକ୍ ଉତ୍ତର ଦେଇଥିବା ଭାଗ୍ୟ ମିଶ୍ର, ମୟୂରଭଞ୍ଜ। ବହୁତ ବହୁତ ଅଭିନନ୍ଦନ।
ତେବେ ରଖି ଯିଏ କ୍ୱାର୍ଟର ହେଲେ ସେ ହେଉଛନ୍ତି ଝାରସୁଗୁଡ଼ା ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଅନୁପମ ମିଶ୍ର। ବହୁତ ବହୁତ ଅଭିନନ୍ଦନ। ଆସ, କେମିତି ପ୍ରସ୍ତୁତି କରିଥିଲେ ଆଜି କଡ଼ା ଏବଂ ତୁମେ କେମିତି କଣ
ପରିଶ୍ରମ ବି କରିଥିଲି ଆଉ ଆଶା ଥିଲା।
ସେ ଜାଣିଥିଲେ ମୁଁ ଜାଣେ ମୁଁ ଜିତିବିର ଇଏ ହେଉଛନ୍ତି ଆତ୍ମବିଶ୍ୱାସ ଅଛି, ପ୍ରସ୍ତୁତି କରିଛନ୍ତି କଠିନ ପରିଶ୍ରମ ଭିତରେ, ତା ଭିତରେ ମଧ୍ୟ ନିଜର ମାନସିକ ସନ୍ତୁଳନ ରଖୁଛନ୍ତି। ଆମର ଗିରି, ଦୀପ୍ତିକାନ୍ତ, ଏ ତିନି ଜଣ ଯାକଙ୍କୁ ବହୁତ ସୁନ୍ଦର ପ୍ରତିଯୋଗିତାରେ ଭାଗ ନେଇଛନ୍ତି, କିନ୍ତୁ ସବୁଠାରୁ ବେଶୀ ଅଭିନନ୍ଦନ ଅନୁପମ ମିଶ୍ରଙ୍କୁ, ଯିଏକି ଜିତିଛନ୍ତି ଆଜିର ରାଉଣ୍ଡ ଏବଂ ଯାଉଛନ୍ତି କ୍ୱାର୍ଟର ଫାଇନାଲ। ଅନୁପମଙ୍କ ସହିତ ଦେଖା ହବ କ୍ୱାର୍ଟର ଫାଇନାଲ, କିନ୍ତୁ ସହିତ ଦେଖା ହବ ଆଗାମୀ ଅଧ୍ୟାୟ।